ଭବାନୀପାଟଣା ଭିଜିଲାନ୍ସ କୋର୍ଟରେ ବେଲ୍ ନାମଞ୍ଜୁର ପରେ ଜେଲ ଗଲେ ପୌର ଉପନିର୍ବାହୀ ଯନ୍ତ୍ରୀ ସମୀର ଠାକୁର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଏକକାଳୀନ ଚାରୋଟି ସ୍ଥାନରେ କରାଯାଇଥିଲା। ଚଢ଼ାଉ ସମୟରେ 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ ଟିମ୍। ଦୁଇଟି ତିନି ମହଲା କୋଠା ସହିତ ସୁନା, ରୂପା ଅଳଙ୍କାର, ନଗଦ ଟଙ୍କା, ତାଙ୍କ ନାଁରେ ଅନେକଗୁଡ଼ିଏ ପ୍ଲଟ୍ ଠାବ କରାଯାଇଛି। ବିଳମ୍ବିତ ରାତିରେ ତାଙ୍କୁ ଭିଜିଲାନ୍ସ ଅଫିସକୁ ଆଣି କୋର୍ଟ ଚାଲାଣ କରିଛନ୍ତି ଭିଜିଲାନ୍ସ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ ଆମ ସହିତ ସ୍ନିଗ୍ଧାରାଣୀ ସିଂ। ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? ପୌର ଉପନିର୍ବାହୀ ଯନ୍ତ୍ରୀ ସମୀର ଠାକୁର ଜେଲ୍ ଯାଇଛନ୍ତି, ଆଉ କ'ଣ ଅଧିକ ତଥ୍ୟ ବାବଦରେ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ ଘରକୁ ଯାଇ ତାଙ୍କ ଘରୁ କରାଯାଇ ତାଙ୍କ ଘରେ ଦୁଇଟା ଦିନ କୋଠା ପ୍ରକାର ନଗଦ ଟଙ୍କା ସୁନା ସବୁ ମିଳିଥିଲା। ତ ଭିଜିଲାନ୍ସ।
ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଭବାନୀପାଟଣା ଭିଜିଲାନ୍ସ କୋର୍ଟରେ ବେଲ୍ ନାମଞ୍ଜୁର ପରେ ଜେଲ ଗଲେ ପୌର ଉପନିର୍ବାହୀ ଯନ୍ତ୍ରୀ ସମୀର ଠାକୁର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ଚାରୋଟି ସ୍ଥାନରେ ସକାଳୁ ଚଢ଼ାଉ ଚାଲିଥିଲା, ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଥିଲା। ଚଢ଼ାଉ ସମୟରେ 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ମଧ୍ୟ ଠାବ କରିଛି ଭିଜିଲାନ୍ସ। ଦୁଇଟି ତିନି ମହଲା କୋଠା, ସୁନା, ରୂପା, ନଗଦ ଅଳଙ୍କାର, ଟଙ୍କା ଏବଂ ତାଙ୍କ ନାଁରେ ଅନେକ ଗୁଡ଼ିଏ ପ୍ଲଟ୍, ଫ୍ଲାଟ୍ ଏଗୁଡ଼ିକ ସବୁ ଠାବ କରାଯାଇଛି। ବିଳମ୍ବିତ ରାତିରେ ତାଙ୍କୁ ଭିଜିଲାନ୍ସ ଅଫିସକୁ ଆଣି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଯାହା ବଡ଼ ଖବର ହେଉଛି, ଦୀର୍ଘ ଦିନ ଧରି ଚଢ଼ାଉ ପ୍ରକ୍ରିୟା ଜାରି ରହିଥିଲା। ଭବାନୀପାଟଣା ଭିଜିଲାନ୍ସ କୋର୍ଟରେ ବେଲ୍ ନାମଞ୍ଜୁର ପରେ ଜେଲ୍ ଯାଇଛନ୍ତି ପୌର ଉପନିର୍ବାହୀ ଯନ୍ତ୍ରୀ ସମୀର ଠାକୁର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ଦୀର୍ଘ ଦିନ ଧରି ମାମଲା ରହିଥିଲା।